ଭାଇ, ଖାଲି ବଡ ଭାଇ ହେଇଛି ବୋଲି ମୁଁ କିଛି କହିପାରୁନାହିଁ, ନହେଲେ ମୁଣ୍ଡରୁ ଘଣ୍ଟା ଅଲଗା କରିଦିଅନ୍ତି ଆଉ ଗୋଡରୁ ଗାଣ୍ଡିଟା ଅଲଗା କରିଦିଅନ୍ତି।
କଣ କହିଲୁ? କଣ କହିଲୁ? ମୋ ଗୋଡରୁ ଗାଣ୍ଡି ଅଲଗା କରିଦବୁ? ତୁ ଚିହ୍ନିନୁ ପୁଅ, ଖାଲି ବଡ ଭାଇଟା ବୋଲି କିଛି କହୁନାହିଁ, ନହେଲେ ଶ୍ୱଶୁରର ସମ୍ପତ୍ତି ଯାହା କାଟିକି ଥୋଇଦେବି ଆଉ ବାଳ ଥିବ ଯେ ଚିନି ପାମ୍ପୁଡ଼ି ଖାଇବୁ।
କଣ କଣ କହୁଛୁ?
କଣ?
କଣ ହେଲା?
ମୁଣ୍ଡ ଫାଟିଗଲା।
ମୁଣ୍ଡ ଫାଟିଗଲା? କାହାର? ସେ ସନିଆ?
ସେ ବାବୁର।
ସେ ସନିଆ ଘନିଆର?
ହଁ ଆଜ୍ଞା।
ଏ ଯୋଗନିକିଆ ପୋତା ମୁଆ କୋଉ ଆଡକୁ ଛିଡା ହେଇଛୁ?
ଠିଆ ହେଇଥିଲେ ଆଉ ଦେଖୁଥିଲେ, ମୁଁ କଣ କରିବି? କଣ ତଥାପି ଛଡେଇଲି, ପଳେଇଲା ଦୌଡ଼ିକି, ତାକୁ ବାଡି ଦେଇକି ପଳେଇଲା ଆଉ।
ଦେଖୁଥିଲି। ଏ ଯା ମୋ ଯୋଗନିକିଆ, ଏଠି ଦେଖେଇ ହଉଛି, ଯାଉଛୁ ନା ନାଇଁ? ଦେଖିନି ଦି ତିନି ପାର ଦେବି ଯୋଗନିକିଆ, ଲୁଗା ଟିକେ ଚଢିଯିବି, ତୁ ଚିହ୍ନିନୁ ମତେ। ହେଇଲୋ, ମୋ ରଙ୍ଗ ନାନୀର ଫୁଲ ଅପାର ବହି ହେଇଛୁ। ହଁ, ଏଇ ବଇଚ କିଲୋ? ଇଏ ଯୋଉ କିଏ କିଏ ଯୋଉ ସନିଆ ଘନିଆ ଦି ଜଣ ବାଡିଆ ବାଡି ହଉଥିଲେ? ବାଡିଆ ବାଡି ହଉଥିଲେ। ଏସବୁ ମୂଳର ନାଟର ଗୋବର୍ଦ୍ଧନ କିଏ କହିଲୁ? ମୁଁ ଲୋ, ଆଉ କିଏ? ତୁ କଣ ଜମା ଜାଣିନୁ? ତୁ ଦେଖିବୁ, ଆମର ଯୋଉ ଓଡିଆ ଫିଲ୍ମ ବାହାରି ନଥିଲା କଣ, 22/5 ଖେଳିବ ମୀନ, ତୁ ଦେଖିବୁ ଏ ସାହି ଭିତରେ ମୁଁ ଦିନେ ରକ୍ତରେ ମୀନ ଖେଳେଇବି। ତୁ ଜାଣିନୁ ଏ ଯୋଗଣିକିଆ ଦି ଭାଇ କେମିତି ବାଡିଆ ବାଡି ହେଇ ମରିଗଲେ, ଆଉ ବୋପାକୁ କେମିତି ମୁଁ ଭୂତେଇ ଭାତେଇ ସବୁ ଯାକ ଜାଗା ବାଡି ମୋ ନାଁରେ କରିବି। ମୋ ନାତିଟା ଖାଇବ ନା। ଆଉ ମୁଁ କଣ ମୋ ନାତି ଡହରାମି ଯୋଗନିକିଆ ଗାଁ ସାରା ବୁଲୁଛି।
ନାତି କଣ?
ମୁଁ ଯାଏ, ମୋ ନାତି ସିଆଡେ ଆସିବ, ମୁଁ ତାକୁ କରିକି ଦେବି ଖାଇବାକୁ। ହେଲୋ, ତମ ସହିତ ଗପିବି ପୁଣି। ହୁଁ।
ଇଏ ଘର ଭଙ୍ଗେଇଲୁ ଭାରି କଳେଇ, ଭାତ ଜୀର୍ଣ୍ଣ ହଉନି ଆର।
ପଟା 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 ପଟା, ଗାଡି ଚାଲୁନି, ଚେନ୍ ଚକଟେ ପଡିବ ବୋଧେ। ପଟା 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 ପଟା।
ମା ନାହିଁ। ଏ ଯୋଗନିଖିଆ, ହଁ ବାଡି ଖିଆ ଛୁଆ ଦିନକୁ ଦିନ ହଉଛି। ଯୋଗନିଖିଆ ସେମିତି ସକାଳୁ ପହରୁ ଉଠି ଖେଳୁଛୁ, ମୁଁ ଗଲା ପରଠୁ। ହୁଁ ଯୋଗନିଖିଆ, ହୁଁ ମାରୁଛୁ, ହୁଁ ମାରୁଛୁ ଯୋଗନିଖିଆ। ହଁ, ସ୍କୁଲ ଯିବୁନୁ ଯୋଗନିଖିଆ?
ମୁଁ ଖେଳିବି।
କଣ ଖେଲିବୁ? ଆଉ ତୋର ତ ଏଇଟା ଖେଳିବା ବୟସ, ଖେଲିବୁ କହୁଛୁ। ଏରେ ଯୋଗଣିଖିଆ, ତୋ ବୟସର ଛୁଆ ପରା ବାହା ହେଇକି ହେଁସରେ ହେଁସେ ଛୁଆ ଧରିକି ବୁଲିଲେଣି। ତୁ ଯୋଗଣିଖିଆ ଖେଲୁଛୁ ଏତେ? ଯୋଗଣିଖିଆ ବାହା ହେଇଯା, ମାଇକିନିଆରେ ତୋର ଖେଲିବ ଆଉ ମୋର ବଂଶ ବିସ୍ତାର ବଢେଇବ। ଯୋଗଣିଖିଆ, ତୋ ବାପାର ତୋ ବୋଉର ତ କୁଆଡେ ତୋତେ ଛାଡି ଦେଇକି ଚାଲିଗଲେ, ମୋରି ମୁଣ୍ଡରେ ତୋତେ ଥୋଇ ଦେଇକି ପଳେଇଲେ। ମୁଁ ଭାବିଥିଲି ଆଉ ଦି ତିନିଟା ଖଣ୍ଡ ଛୁଆ ଜନ୍ମ କରିକି ଯାଇଥିଲେ ଭଲ ହେଇଥାନ୍ତା। ମୁଁ କଣ କରିବି ଲୋ, ମୁଁ କଣ କରିବି? ମୁଁ କେମିତି ଚାହେଁ ଏ ସାହିଟା ଲୋପ ପାଇଯାଉ ଆଉ ମୋରି ବଂଶ ବିସ୍ତାର ଆଗକୁ ଯାଉ। ଯୋଗନିଖିଆ, ଯା ସ୍କୁଲ ଯା, କଞ୍ଚା ଭାତ ଖାଇକି ଆସିବୁ, ଯା ଯୋଗନିଖିଆ। ଯିବୁନୁ ବାଡି ଯୋଗନିଖିଆ। ମୁଁ ତାଠୁ ମାଗିକି ଖାଉଛି ଯୋଗନିଖିଆ। ମୁଁ କାହାକୁ ଏ ସାହିରେ ଛାଡ଼ିବି ନାହିଁ, ଖାଇଯିବି, କଞ୍ଚା ଖାଇଯିବି ମୁଁ, ଡାହାଣୀ ଘଇତା ଖାଇବୁ।
ହଁ ଭାଉଜ, କଣ କାମ ଥିଲା ନା କଣ?
ଆରେ ଶଙ୍କର, କଣ ଯେ ଏ ମାସ ଘର ଭଡାଟା ଦେଲନି?
ଘର ଭଡା? ଭାଇ ତ ଆସନ୍ତି, ଆଜି ତମେ ପଳେଇ ଆଇଛ ଯେ?
ଭାଇଙ୍କର କଣ କାମ ଅଛି ତ, ସେ ଆଜି ମତେ ପଠେଇଛନ୍ତି।
ହଉ, କେତେ ଟଙ୍କା କହିଲେ?
ଭାଇ କହିନାହାନ୍ତି, 4500 ପରା।
4500?
ହଁ।
ତା ଆଗରୁ ଟିକେ ମାତ୍ର ଲଗେଇବ, ମାତ୍ର 4500। ହଉ ଠିକ ଅଛି, ଯେହେତୁ ତମେ ଆଇଛ, କୁଆଡେ ଗଲା, ତମକୁ ଆଉ 500 ଟଙ୍କା ମିଶେଇକି 5000 କରିଦିଆ। 2000, 3000, 4000, 4500, 5000।
ବାବା ଶଙ୍କର, ଯଦି ଏଇଭଳିଆ ସୁନା ପିଲା ଭଳି ମାସକୁ ମାସ ଘର ଭଡା ଆଣିକି ଦେଇ ଦିଅନ୍ତ, ମୁଁ କାହିଁକି ଏଠି ମୋ ସ୍ତ୍ରୀକୁ ଏଠି ପଠାନ୍ତି? ଏଠି କବି କଣ ଲେଖିଲେ? ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଷଣ୍ଢଟି ଦୁର୍ବଳ ପଡିଯାଉଛି ବୋଲି ମତେ ଗାଈକୁ ପଘାରୁ ପିଟେଇବାକୁ ପଡୁଛି।
କାଇଁ
ମୁଁ ତ ଦେବି, ତୁ ଯାଉନୁ ବେ ତମ ଘରକୁ ଚକା ଗଡେଇବୁ। ମୁଁ ଯା ମୋ ଚକା, ତୁ କାହିଁ ଚାଲ, ତୁ ଯା ବେ, ତୁ ଯା। ମୁଁ ପାଠ ପଢିବି, ମୁଁ ପାଠ ପଢିବିନି, ମୁଁ ପାଠ ପଢା ବଦଳେଇଛୁ, ଯାଉନୁ।
ପଛେ ମଉସା, ଏଇଠି କୋଉଠି ଘର ଭଡା ମିଳିବ?
ଆଗକୁ ଯାଇ ପଚାର।
ଅଙ୍କଲ, ଘର ଭଡା ଖୋଜୁଛ? ହଁ, ମୋର ଭଡା ଚିହ୍ନା ଅଛି, ଘର ଭଡା ମଙ୍ଗୁ ବେଙ୍ଗଲ ଯିବ?
ଏ ଛୁଆଟା କଥା। ଓ ହଉ।
ଚାଲ ଦେଖିବା।
ଆଚ୍ଛା। ମଙ୍ଗୁ ଭାଇ, ଏ ମଙ୍ଗୁ ଭାଇ, ମଙ୍ଗୁ ଭାଇ।
କିଏ ଚିଲଉଛି କିରେ?
ଆଣ୍ଟି ନମସ୍କାର।
ଆଣ୍ଟି? ମୋ ସ୍ୱାମୀକି ଡାକିବୁ ଭାଇ, ମତେ ଡାକିବୁ ଆଣ୍ଟି?
କଣ ହେଇଛି, କଣ ହେଇଛି, କଣ ହେଇଛି?
ପୁଅଟା ହେଇଛି, ଧରିବୁ?
ପୁଅ ହେଇଛି? ସିଜରିଆନ ନା ନର୍ମାଲ?
ମୁଁ ଜାଣିନାହିଁ।
ବଦମାସ, ତୁ କାହିଁ ଚିଲଉଛୁ ଏଠି? ହାଁ?
ଏଇ ଅଙ୍କଲ ଆଣ୍ଟି ଆସିଥିଲେ ତମ ଘରେ ଭଡା ରହିବାକୁ।
ସିଏ ତ ଭଡା ରହିବାକୁ, ତୋର ଏତେ କଥା। ଚାଲ, ସ୍କୁଲ ଯିବାର ନାହିଁ, କିଛି ନାହିଁ, ଯା ପଣିକି।
ନଲିବେ।
ଭାଇନା, ଘର ମିଳିବ?
ହଁ। ଘର ମିଳିବ। ଘର ମୁଁ ଆଉ କାହିଁକି କରିଛି? ଘର ମିଳିବା ପାଇଁ ମୁଁ କରିଛି। ଆମର ଘର ଏଠି ରହୁଛି, ସେ ବ୍ୟାଚଲର ଟୋକା ରହୁଛି ସେପଟେ ଶଙ୍କର ଇଏ ସିଏ। ହଁ, ଅଛି, ଗୋଟାଏ ଘର ଅଛି। ଆଚ୍ଛା, ତମେ ରିଲେସନରେ କଣ ହବ?
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ?
ଆଜ୍ଞା।
ଇଏ ସ୍ୱାମୀ ସ୍ତ୍ରୀ ଭଳିଆ ତ ଦେଖାଯାଉନାହାନ୍ତି।
ମତେ ତ ଲାଗୁନାହାନ୍ତି, ତମକୁ ଲାଗୁଛି କି?
ଓ ଭାଇ, ତମ ବାହାଘର ଫଟୋ ଆଣିକି ଦେଖେଇବି?
ତମେ ବାହାଘରର ଫଟୋ ଦେଖା ଦରକାର ନାହିଁ, ଆଲବମ ଦେଖା ଦରକାର ନାହିଁ, ମ୍ୟାରେଜ ସାର୍ଟିଫିକେଟ ଆଣିକି ଦେଖାଅ। ଆଉ ଗୋଟେ କଥା, ଘରେ ରହିବାକୁ ହେଲେ ଆଧାର କାର୍ଡ ଗୋଟେ ଗୋଟେ ଜେରକ୍ସ ଦବ।
ଇଏ କଣ ଆଧାର କାର୍ଡ ମାଗିଲେଣି?
ତମେ କାହିଁ ବ୍ୟସ୍ତ ହଉଛ, ରହୁନ। ହଁ, ମୁଁ ଆଣିକି ଦେବି ଯେ ମୋ ପାଖରେ ନାହିଁ, ହେଲେ ମୁଁ 2-3 ଦିନ ଭିତରେ ଆଣି ଦେଇଦେବି।
ଆଣିକି ଦବ ତ?
ହଁ।
ହଉ ଛାଡ଼। ଆଉ ଗୋଟେ କଥା ଶୁଣ, ମନେକି ଦବ। ଆମର ଘର ଭଡା ନେଲେ ଯେମିତି ଭଡାରେ ଖିଲାପ ନ ହୁଏ।
ଭାଇ, ତମେ ବ୍ୟସ୍ତ ହୁଅନି, ଠିକ ଟାଇମରେ ତମେ ପଇସା ଦେବ।
ଠିକ ଅଛି, ହଉ, ତାଙ୍କୁ ତମେ ଟିକେ ଘର ଦେଖେଇ ଦିଅ, ମୁଁ ଟିକେ ଆସେ ଭିତରୁ।
ହ୍ୟାଲୋ ତ ଭାଇ, ହ୍ୟାଲୋ, ଏଇଠିକି ଯା। ଆଉ ତୁ ଆଇଛୁ ଟିକେ ମୋ ଘର ଆଡେ, ମତେ ଟିକେ ଭଲ ଲାଗିଲା। ମୁଁ ଭାବୁଥିଲି ତୋ ଘର ଆଡେ ଯିବି। ର, ତୋର ତ ଯୋଉ ଛେଳି ତୁ ବେପାର କରୁଛୁ, ଛେଳି ବୁଲେଇ ବାଲି ଆଇଲୁଣୁ। ଯା ହଉ, ତୋ ନାଁଟା ଭଲ ଦିଆହେଇଛି ତପୋଇ। ମୁଁ ଆଇଲା ଦିନଠୁ ମତେ ଭାରି ଖୁସି ଲାଗେ ତୁ ଛେଳି ବୁଲେଇବାକୁ ନିଉ। ଏଇ ମୁଁ ତ ତୋ ଦି ଯା ଭିତରେ ଗଣ୍ଡଗୋଳ ଲଗେଇକି ଘରଟାକୁ ଭାଙ୍ଗିଦେଲି, ତୋ ବଡ ଯା ପଳେଇଲା। ହାଁ, ଆଉ କିଏ ଅଛି କିଲୋ? ଘର ଫର ଭଙ୍ଗା ଭଙ୍ଗି କରିବି ଟିକେ ତୋର ଯାଇ। ହାଁ, କିଏ ଅଛି ଯଦି କହୁନୁ। ଏଇ ତୋ ପୁଅ ବାହା ହେଲାଣି, ତୋ ଶାଶୁ ବୋହୂ ଭିତରେ ଗଣ୍ଡଗୋଳ ଲଗେଇ ଦିଅନ୍ତି, ସିଏ ଅନେଇଲୁ ପଳାନ୍ତା, ତୋ ଘର ଭାଙ୍ଗି ମୁଁ ପୁରା ଚୁରମାର କରିଦିଅନ୍ତି। ଏଇ ଚାଉଳ ଅଲଗା, କୁଣ୍ଡା ଅଲଗା, ପୁରା ଅଲଗା।
ମାଲୋ ମାଲୋ, ଭଲ କାମ କରିଦେଇଛି, ଭଲ କାମ କରିଦେଇଛି।
ଯୋଗନିକିଆ, ସେଇଠି ଛିଡା। ଭଲ କାମ କରିଦେଇଛି ଯୋଗନିକିଆ। କଣ ରାଷ୍ଟ୍ରପତି ହେଇଯାଇଛି? ଏମିତି ଆସିକି ମୋ ଉପରେ ନଦୀ ହେଇଯାଉଛି। ହାଁ, ସେଇଠି ଛିଡା ହଉନୁ, ଏପଟକୁ ଆ। ଯୋଗନିକିଆ, କଣ ରାଷ୍ଟ୍ରପତି ହେଇଛୁ ନା କଣ? ହାଁ, ରାଷ୍ଟ୍ରପତି। ଇଏ ମୋ ଯୋଗନିଖିଆ ନାତି, ବୋପା ମାର ଛାଡି ଦେଇକି ପଳେଇଲେ, ମୋରି ଉପରେ ମୁଣ୍ଡରେ ବୋଝ ଦେଇଦେଲେ। ଯୋଗନିଖିଆ ଖାଲି ଖାଉଛି ପିଉଛି, ଏପଟ ସେପଟ ହଉଛି। ଗୋଟା କଣ ଭଲ କାମ କରିକି ହେଇଛି? ଏଇ, କଣ ଭଲ କାମ କରୁଛୁ?
ଆଜି ନୁହଁ, ଗୋଟେ ଅଙ୍କଲ ଆଉ ଆଣ୍ଟି ଆସୁଥିଲେ, ଘର ଭଡା କରୁଥିଲେ, ମଙ୍ଗୁ ଭାଇଙ୍କ ଘର ଦେଖେଇ ଦେଇଛି।
କଣ ଯୋଗନିଖିଆ ବାଡି ଖିଆ ତ ପଇଅପା, ତୁ ଯା, ଯା ତୋ ଘରକୁ ଯା। ତାପରେ ମୁଁ ତୋ ଯା, ତୁ ଏଠୁ ଉଠିକି ଯା, ମୁଁ ଆ କଥା ବୁଝୁ ଯା। ଆଉ ଆସିକି ମୋ ଘରେ ନା, ମୋ ଘରେ ଆସିକି ଏରେ ଯୋଗନିଖିଆ ବାଡି ଖିଆ। ଏରେ ତୁ କଣ ଜାଣିନୁ? ତୁ କଣ ଜାଣିନୁ ଏଡେ ବଡ ଘର ତୋ ଜେଜ କରିକି କଣ ପାଇକି ଯାଇଛି? ଲୋକ କାହାନ୍ତି ରହିବାକୁ? କଣ ମୁଁ ରହିବି? ବାଡି ଖିଆ, ଚୁଟି ଦେଖଉଛୁ ବାଡି ଖିଆ। ଏ ଘର ଗୁରା କଣ ଫାଙ୍କା ପଡିବ? ଏ ଘର ଗୁରା କଣ ଫାଙ୍କା ପଡିବ ରେ ଯୋଗଡ଼ିଖିଆ? ଲୋକ ରହିଲେ ସିନା ମୋ ବଂଶ ବିସ୍ତାର ଆଗକୁ ବଢିବ, ଦି ପଇସା ଘରକୁ ଆସିବ। ଗେଫା ମାରିବୁ ଗେଫା। ଯୋଗଡ଼ିଖିଆ, ତୁ ନେଇକି ସେ ମଙ୍ଗୁ ବାଡିଖିଆ ଘରେ ପୁରେଇକି ଆଇଛୁ। ହଁ, ମୋ ଘର ସବୁ କିଏ ଫାଙ୍କା ପଡିବ?
ଚକୋଲେଟ ଦଉଥିଲା।
ଯୋଗଡ଼ିଖିଆ, ତାକୁ ଖାଇଦେଲୁନୁ, ତାକୁ ଖାଇଦେଲୁ। ଯୋଗଡ଼ିଖିଆ, ଯୋଗଡ଼ିଖିଆ ବ୍ରହ୍ମ ରାକ୍ଷସ, ମତେ ଖାଇଯାରେ ଯୋଗଡ଼ିଖିଆ, ଖାଇ ଖାଇ ତ ସର୍ବସ୍ୱ ଖାଇଗଲୁ। ଯୋଗଡ଼ିଖିଆ, ବୁଢା ଭେଣ୍ଡିଆ ଯୋଗଡ଼ିଖିଆ, ଚାଲ। ମୁଁ କଣ କରିବି, କଣ କରିବି ମୁଁ? କେମିତି ଚାହୁଁଛି ଏ ସାଇଟା ପୁରା ଧ୍ୱଂସ ପାଇଯାଉ, ମୋରି ପରିବାର ଆଗକୁ ବଢନ୍ତୁ, ମୁଁ ସବୁବେଳେ ଭଲ ଖାଏ, ଭଲ ପିନ୍ଧିକି ବୁଲୁଥାଉ, ଆଉ ସମସ୍ତେ ଭାସି ଯାଆନ୍ତୁ।
ମୁଁ କଣ କରିବି? ଏ ଯୋଗଡ଼ିକିଆ ନାତିଟା ବି ଏତିକି କରେଇ ଦଉନାହିଁ। ହ୍ୟାଲୋ ସାରିଆ, ହ୍ୟାଲୋ, ଏ ସାରିଆ, ହ୍ୟାଲୋ, ଘର ଭିତରେ କଣ କରୁଛୁ ବା? ମୁଁ ଟିକେ ବାହାରକୁ ବାହାରୁନୁ, କଣ ଭଲ ତ ତୋର?
ଖୁଡି, ତମେ ଆଇଛ କି?
ଆ ଖୁଡି।
କଣ ଏତେ ଦିନ ପରେ ଆସିଲ?
ମଲା, କୁଡିଏ କହୁଛୁ, ଟିକେ ମୁଣ୍ଡିଆ ମାରୁନୁ, ଏତେ ତୋର ଭକ୍ତି ଲୋ ବୋପା ମା।
ଆଉ ଖୁଡି, ଏଇଠି ମାଇଲି।
ଥାଉ। ଥାଉ ଥାଉ ଥାଉ। ହେଇଲୋ ହେଇ, ବାହାଘରକୁ ବର୍ଷେ ନ ପୁଣୁନୁ, ହଁ, ବାଡୁଅ ହଳଦୀ ଦେହରୁ ନ ଛାଡୁନୁ, ତୁ କଣ ଭଲ ବେପାର କଲୁଣୁ? ମୁଁ କଣ ଶୁଣୁଛି, ଆଁ? ଭଲ ବେପାର କରୁଛୁ, ଭଲ ହଉଛି ତୋର ବେପାର। ହାଁ, ଆଉ ଘଇତା ମାଇପ ତାଙ୍କ ବେପାରରେ ପୁରା ଲାଗିଛ ଆଉ। ଇଲୋ ବୋପା ମା, ପଇସା ଗୁରା ତ ସବୁ ମଶାଣିକି ନେଇକି ଯିବ ଆଉ।
ହଉ ଖୁଡି। ହଉ ଖୁଡି, ଆସ, ବସିକି ଟିକେ କଥା ହବା।
ମଲା, ମୋର କଣ ଗୋଡ ନାହିଁ? ମୁଁ ଏଇଠି ଛିଡା ହେଇପାରିବି ନାହିଁ?
ତମେ ଗୋଟେ ଖୁଡି ଆମ ଘରକୁ ଆଇଛ, ମୋଡେ ଏମିତି ନୁହେଁ। ତମେ ଆସ ଆସ, ବସିକି କଥା ହବା।
ଏତେ ତୋର ଭକ୍ତି ଲୋ।
ଆସିଲ ଖୁଡି, ବସିଲ ଆମର ବସ।
ହଉ ହଉ। ମଲା, ଏତେ ଚପଲ ଗୁଡାକ ଏଠି କଣ କରୁଛୁ ବା? ସିଆଡେ ଫୋପାଡୁନୁ ଆକୁ। ଚପଲ ଗୁଡାକ ଏତେ କଣ କରୁଛୁ ଦୁଆର ଆଗଟାରେ?
ଆଉ ଖୁଡି, କଣ ସବୁ ଭଲ ତ?
ମଲା, ଭଲ ନୁହଁ ଆଉ କଣ ମନ୍ଦ ନା କଣ? ଭଲ କହିଲେ ମନ୍ଦ, କୁକୁର ମୁତିଲେ ଗନ୍ଧ, ଜାଣିଛୁ?
ଖୁଡି, ତମେ ତ ଜାଣିଛ ମୋର ଘରେ କେତେ କାମ, ଆଉ ମତେ କଣ ଆଉ ସମୟ ହଉଛି ଟିକେ ଯିବା ଆସିବା ପାଇଁ? ଆଉ ଖୁଡି, ତମେ ବି ଏତେ ଦିନ ହେଲା ଆସୁନଥିଲ।
ଦିଦି, ଇଏ ଆମର ଆଜି ନା ମଟନ୍ ଆଣିଥିଲେ। ଏକା କ'ଣ ଖାଇବି, ଭାବିଲି ତମକୁ ଟିକେ ଦେଇ ଆସେ। ନିଅ, ମଟନ୍ ଖାଇବ, ମୋ ହାତ ତିଆରି ମଟନ୍। ଥରେ ଯିଏ ଖାଇବ, ଟେଷ୍ଟ ଜୀବନ ସାରା ମନେ ରଖିବ।
ହଉ ଖୁଡି, ତମେ ବସିଥାଅ, ମୁଁ ଟିକେ ତରକାରୀ ଥୋଇ ଦେଇକି ଆଉଛି।
ହଁ, ଚାଲୋ। ମଟନ ମୁଁ ଖାଇଥାନ୍ତି, ମଟନ ମୁଁ ଖାଇଥାନ୍ତି, କଣ ହେଲା? ଯୋଗଡ଼ିକିଆ ନାତି ଟୋକା ଏତିକି କରିଦେଲା, ନହେଲେ କିଛି ହେଇନଥାନ୍ତା। ମଟନ ମୋ ଘରେ ରୋଷେଇ ହେଇଥାନ୍ତା, ମଟନ ମୁଁ ଖାଇଥାନ୍ତି। ଏ ଯୋଗଡ଼ି ଖାଇ ଆରାମ ଯଦି ଖାଇବ। ନାଇଁ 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 ନାଇଁ, ମତେ କିଛି ନା କିଛି କରିବାକୁ ପଡିବ। ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଣ୍ଡକୁ ବାଡେଇ ଦେବାକୁ ଇଚ୍ଛା ହଉଛି।
ଖୁଡି।
କଣ କହୁଛୁ କିଲୋ?
କୁହ। କୁହ।
ନାଇଁ ଲୋ, କଣ କହିବି ତତେ ଆଉ, କଥାରେ ନାଇଁ। ଆଲୋ ହେଲୋ, ହେଇ, ଏ ଯୋଉ ବାହାରିକି ହେଲା, ସେ କିଏ କିଲୋ?
କଣ? ସିଏ ବା ଖୁଡି ଆମର ନୂଆ ଭଡାଟିଆ ରହିଛନ୍ତି।
ଭାଉଜ, ଏ ଭାଉଜ, ଆ ପାଣି କାହିଁ ଆସୁନି?
ପାଣି ଆସୁନି?
ପାଣି ବା ଆସୁନି।
ହଉ, ମୁଁ ତମ ଭାଇଙ୍କୁ କହିବି ମଟରଟା ଚଲେଇଦେବେ ଆଉ।
କହିଲେ ଟିକେ ଗାଧେଇ ଯିବି ପୁଣି।
ହଉ, ମୁଁ କହିଦେବି, ତମେ ଯାଅ, ମୁଁ କହିଦଉଛି। ହଉ।
ହେଲୋ ହେଇ, ତୁ କଣ ଘର ଭିତରେ ଟୋକା ପୁରେଇଲୁଣୁ?
ଖୁଡି, ତମେ ବି ନା, ଏମିତି କଣ କହୁଛ ଯେ?
ଏମିତି କଣ କେମିତି ତତେ କହିବି? ଆଲୋ, ଘର ଭିତରେ ତୋର ଗୋଟା ଘଇତା ଅଛି, ଏ ଘର ଭିତରେ ଇଏ ଗୋଟା ଟୋକା କଣ ବାହାରୁଛି ବା?
ତମେ ଖୁଡି ଜାଣିନ, ଇଏ ବା ଆମର ମାସେ ହେଲା ଘର ଭଡା ନେଇକି ରହିଲାଣି।
ଓହୋ, ଭଡା ନେଇକି ରହିଛି?
ହଁ ପରା।
ଓହୋ, ସେ କଥା କହୁନୁ, ମୁଁ ଆଉ କଣ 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 ଭାବି ନଉଛି।
ଖୁଡି, ମୁଁ ଭଜାଟା ବସେଇଥିଲି, ବୋଧେ ପୋଡିଗଲା, ସେମିତି ତ ଗନ୍ଧ ହଉଛି ଆଉ। ହଉ, ମୁଁ ଆସୁଛି।
ହଁ ଲୋ, ଯା, ପୋଡି ଗଲାଣି ତୋ ଭଜା।
ଏଥର ଖୁଡି ଆସିବ।
ହଁ, ଆସିବି ଏଥରକ। ନାଇଁ, ମତେ କିଛି ନା କିଛି ଏଠି କରିବାକୁ ପଡିବ। ମୋ କାଣ୍ଟି ପଟୁ ଖାଲି ନିଆଁ ହୁତୁ ହୁତୁ ହେଇକି ଜଳିଲାଣି, ହୁତୁ ହୁତୁ ହେଇ ଜଳିଲାଣି। ମୋ ମୁଣ୍ଡ କିଛି କାମ କରୁନାହିଁ। ଇଏ ମାଇକିନିଆ ପଇସା ରୋଜଗାର କରିବ, ମୁଁ କଣ କିଛି କରିପାରିବି ନାହିଁ? ନା ନା ନା, ନାତି ଟୋକାଟା ସିନା ଭୁଲ କରି ପକେଇଛି, ହେଲେ ସେ ଭୁଲଟାକୁ ମତେ ସୁଧାରିବାକୁ ପଡିବ। ମତେ କିଛି ନା କିଛି ବାଟ କରିକି ଏ ଯୋଗୁଣି ଖାଇ ଘରୁ ସେମାନଙ୍କୁ ମୋ ଘରକୁ ନବାକୁ ପଡିବ। ଛେଳି ଗୋଡ ଖାଇବିଲ, ଛେଳି ଗୋଟି ଖାଇବିଲ ମୁଁ। ମତେ କିଛି ନା କିଛି କରିବାକୁ ପଡିବ। ମୁଁ ଯାଏ, କିଛି ନା କିଛି ମତେ ବାଟ କରିବାକୁ ପଡିବ, ମୁଁ ଯାଏ।